ହ୍ୟାଲୋ ପିଲାମାନେ, ଜ୍ୟାମିତି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଅଷ୍ଟମ ଶ୍ରେଣୀରେ କ'ଣ ପଢ଼ିଥିଲେ ନା ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ଓ ସେଇ ଦୁଇ ବାହୁ ଅନ୍ତର୍ଗତ ଗୋଟିଏ କୋଣର ପରିମାଣ ଦତ୍ତ ଥିଲେ କିପରି ତ୍ରିଭୁଜ ଅଙ୍କନ କରାହେବ ଶିଖିଥିଲେ। ଆଜି ଆସ ଆମେ ଦେଖିବା ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ କିନ୍ତୁ ଅନ୍ତର୍ଗତ କୋଣ ଭିନ୍ନ ଅନ୍ୟ କୋଣ ଦତ୍ତ ଥିଲେ କିପରି ତ୍ରିଭୁଜ ଅଙ୍କନ କରିବା। ଚାଲ ଦେଖିବା। ମନେକର ତ୍ରିଭୁଜ ABC ରେ AB is equal to C ଏକକ ଦତ୍ତ ଅଛି। ଆଉ କ'ଣ ଦତ୍ତ ଅଛି? BC is equal to A ଏକକ, BC is equal to A ଏକକ ଦତ୍ତ ଅଛି। ଏଇ ଦୁଇ ବାହୁର ଅନ୍ତର୍ଗତ କୋଣ ହେଲା ଏଙ୍ଗେଲ ବି, ଏଇଟା ଦତ୍ତ ନୁହଁ। କ'ଣ ଦତ୍ତ ଅଛି ନା ଏଙ୍ଗେଲ ସି, ଏଙ୍ଗେଲ ସି ର ପରିମାଣ ଦତ୍ତ ଅଛି। କେତେ ଡିଗ୍ରୀ ନା ଏକ୍ସ ଡିଗ୍ରୀ। ତାହେଲେ ଆମେ କିପରି ତ୍ରିଭୁଜ ABC ଅଙ୍କନ କରିବା, ଆସ ବିଶ୍ଳେଷଣ କରିନେବା। ମନେକର ତ୍ରିଭୁଜ ABC ରେ BD AC ପ୍ରତି ଲମ୍ବ। ତାହେଲେ ଯଦି BA is less than BD, BA ଯଦି ଏହା ଲମ୍ବ ହେଲା, ଏହି ତ୍ରିଭୁଜ ADB ତ୍ରିଭୁଜ ଏକ କି ପ୍ରକାର ତ୍ରିଭୁଜ ହେବ? ହଁ, ଏହା ଏକ ସମକୋଣୀ ତ୍ରିଭୁଜ ହେବ। ଯଦି ସମକୋଣୀ ତ୍ରିଭୁଜ ହେବ, ସେଠାରେ BA less than BD ହେଲେ ଆମେ ତ୍ରିଭୁଜ ଅଙ୍କନ କରିପାରିବା? କରିପାରିବା ନାହିଁ। କାହିଁକି? ସମକୋଣର ସମ୍ମୁଖୀନ ବାହୁକୁ ଆମେ କର୍ଣ୍ଣ କହିଥାଉ। କର୍ଣ୍ଣର ଦୈର୍ଘ୍ୟ ସବୁବେଳେ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ଠାରୁ ଅଧିକ ହେବା ଜରୁରୀ। ଯଦି କର୍ଣ୍ଣର ଦୈର୍ଘ୍ୟ ମାନେ BA BD ଠାରୁ ଛୋଟ ହେଇଗଲା, ତାହେଲେ ସେଇ ସମକୋଣୀ ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ। ଆଉ ଗୋଟିଏ କଣ୍ଡିସନ ଦେଖ, BA is equal to BD। ଯଦି BA ର ପରିମାଣ BD ସହିତ ସମାନ ହେଇଗଲା, ତାହେଲେ A O D ବିନ୍ଦୁ ଦ୍ୱୟ ମିଳିବେ, କିନ୍ତୁ D ବିନ୍ଦୁ A ବିନ୍ଦୁ ଏକ ଓ ଅଭିନ୍ନ ହୋଇଯିବେ। ସେତେବେଳେ ଆମେ କେବଳ ଗୋଟିଏ ମାତ୍ର ତ୍ରିଭୁଜ ଅଙ୍କନ କରିପାରିବା। ଏଙ୍ଗେଲ A ର ପରିମାଣ 90 ଡିଗ୍ରୀ ହେଇଯିବ। ଯଦି ଏଙ୍ଗେଲ A ର ପରିମାଣ 90 ଡିଗ୍ରୀ ହେଲା, ତାହେଲେ ତାହାର ସମ୍ମୁଖୀନ ବାହୁ BC, ABC ତ୍ରିଭୁଜର କ'ଣ ହେବ? ହଁ, BC କର୍ଣ୍ଣ ହେଇଯିବ। ତାହେଲେ ABC ଏକ ସମକୋଣୀ ତ୍ରିଭୁଜ ହେବ। ଆଉ ଗୋଟିଏ କଣ୍ଡିସନ କ'ଣ? ଆଉ ଗୋଟିଏ କଣ୍ଡିସନ ହେଲା BA is greater than BD। BA ବାହୁ ଗ୍ରେଟର ଦେନ୍ BD। ସେତେବେଳେ କ'ଣ ହେବ ନା ଆମେ ଦୁଇଟି ତ୍ରିଭୁଜ ଅଙ୍କନ କରିପାରିବା। BA ଯେତେବେଳେ ଗ୍ରେଟର ଦେନ୍ BD ହେବ। ଆଉ ଗୋଟିଏ ବି କଣ୍ଡିସନ ସେତେବେଳେ ହେବ, ମନେ ରଖିଥାଅ ପିଲାମାନେ, ନା BA less than BC ହେବା ଜରୁରୀ। ଏହି ଦୁଇ କଣ୍ଡିସନ ବେଳେ ଆମେ ଦୁଇଟି ତ୍ରିଭୁଜ ଅଙ୍କନ କରିପାରିବା। ଆଜି ଆମେ ଦେଖିବା ନା BA is greater than BD କିନ୍ତୁ BA is greater than BC। ସେତେବେଳେ ଆମେ ଦୁଇଟି ତ୍ରିଭୁଜ ଅଙ୍କନ କରିପାରିବାନି। ତେଣୁ ଆମେ କ'ଣ କରିବା? ଗୋଟିଏ ତ୍ରିଭୁଜ ଅଙ୍କନ କରିବା। ଚାଲ ଆସ ଆମେ କିପରି ଅଙ୍କନ କରିବା ଶିଖିବା। ତାହେଲେ ଏବେ ଆସ ପିଲାମାନେ, ଆମେ ଅଙ୍କନ କରିବାର ସୋପାନ ଗୁଡ଼ିକୁ ଦେଖିବା। ପ୍ରଥମେ ଆମେ ଏକ ସରଳ ରେଖା ଅଙ୍କନ କରି ସେଥିରୁ ଏ ଏକକ ପରିମିତ BC କାଟିବା। ସରଳ ରେଖା BC କାଟିଲେ ତାପରେ କ'ଣ କରିବା? ଷ୍ଟେପ୍ 2 ନା C ବିନ୍ଦୁରେ ଏକ୍ସ ଡିଗ୍ରୀ ମାପ ବିଶିଷ୍ଟ କୋଣ ଅଙ୍କନ କରିବା। ଏଇ ସି ବିନ୍ଦୁରେ ଏକ୍ସ ଡିଗ୍ରୀ କୋଣ ଅଙ୍କନ କଲେ। ବି କୁ କେନ୍ଦ୍ର କରି BA equal to C ଏକକ ପରିମିତ ବ୍ୟାସାର୍ଦ୍ଧ ନେଇ ଚାପ ଅଙ୍କନ କରିବା। ଦେଖ, ତାର ନାଁ କ'ଣ ଦେବା? ଏ। ଏବେ ଆମେ ଏ କୁ ବି କୁ ଯୋଗ କଲେ କ'ଣ ପାଇଲେ? ତ୍ରିଭୁଜ ABC, ଯାହାକି ଆମର ଆବଶ୍ୟକୀୟ ତ୍ରିଭୁଜ, ଯୋଉଥିରେ ଏ ବି ର ମାପ ହେଲା ଏ ଏକକ, ସରି ସି ଏକକ, BC ଏ ଏକକ, AB C ଏକକ। ଏପରି ଆମେ ଅଙ୍କନ ଗୁଡ଼ିକ କରିବା। ତାହେଲେ ଏବେ ଆମେ ଗୋଟିଏ ପ୍ରଶ୍ନ ସମାଧାନ କରିବା। ଚାଲ, ପ୍ରଶ୍ନଟି ହେଲା ତ୍ରିଭୁଜ ABC ଅଙ୍କନ କର, ଯାହାର କି A equal to 6.4 centimetre, M angle C is equal to 60 degree O small c is equal to 8.2 centimetre. ଆସ ଏବେ ଆମେ ଏଇ ପ୍ରଶ୍ନର ରଫ୍ ଚିତ୍ରଟିଏ ଦେଖିବା। ତ୍ରିଭୁଜ ABC, A equal to 6.4 centimetre. A ମାନେ କ'ଣ? ଏଙ୍ଗେଲ A ର ସମ୍ମୁଖୀନ ବାହୁ BC 6.4 centimetre. M angle C equal to 60 degree. Angle C ର ପରିମାଣ 60 ଡିଗ୍ରୀ। C small c ମାନେ C କୋଣର ସମ୍ମୁଖୀନ ବାହୁ ବା AB ବାହୁ is equal to 8.2 centimetre. ଏଇ ତିନୋଟି ତଥ୍ୟକୁ ନେଇକି ଆମେ ତ୍ରିଭୁଜ ଅଙ୍କନ କରିବାକୁ ପଡ଼ିବ। ତାହେଲେ ପ୍ରଥମେ ଆମେ କ'ଣ କରିବା ନା ଯେକୌଣସି ଗୋଟିଏ ସରଳ ରେଖା ନେଇ ଆମେ 6.4 ସେଣ୍ଟିମିଟର ରେଖାଖଣ୍ଡ ଅଙ୍କନ କରିବା, ଯାହାର କି ନାମ ଦେବା BC। ତାପରେ C କୋଣରେ ଆମେ କେତେ ଡିଗ୍ରୀ କୋଣ ଅଙ୍କନ କରିବା? 60 ଡିଗ୍ରୀ। ଏଙ୍ଗେଲ C ର ଅନ୍ୟ ଏକ ବାହୁକୁ ବର୍ଦ୍ଧିତ କରିବା। ସେଠାରେ B କୁ କେନ୍ଦ୍ର କରି 8.2 ସେଣ୍ଟିମିଟର ଚାପ ନେଇ ଆମେ ଅନ୍ୟ ଏକ ବାହୁକୁ ଛେଦ କରିବା, ଯାହାଫଳରେ କି ଆମକୁ ଏ ବିନ୍ଦୁ ମିଳିଯିବ। ତାପରେ ଆମେ କ'ଣ କରିବା? ଏ କୁ ବି କୁ ଯୋଗ କରିବା, ଆମେ ପାଇଯିବା ABC ଆବଶ୍ୟକୀୟ ତ୍ରିଭୁଜ। ତାହେଲେ ଆମେ ଏବେ କମ୍ପାସ ଆଉ ସ୍କେଲ ସାହାଯ୍ୟରେ କିପରି ଅଙ୍କନ କରିବା ଶିଖିବା। ଆସ, ପ୍ରଥମେ ଆମେ ଯେକୌଣସି ଏକ ସରଳ ରେଖା ଅଙ୍କନ କରିବା। ତାପରେ ଗୋଟିଏ ବିନ୍ଦୁ ନେବା, ଯାହାର ନାଁ ଦେବା ବି, ସରଳ ରେଖା ଉପରିସ୍ଥ। ବି କୁ କେନ୍ଦ୍ର କରି 6.4 ସେଣ୍ଟିମିଟର ଚାପ ନେଇ ଛେଦ କରିବା। 1 2 3 4 5 6.4। ବି ବିନ୍ଦୁରେ କମ୍ପାସ ରଖିଲେ, ତାହେଲେ ଆମେ କ'ଣ ପାଇଗଲେ ଏବେ? ସି ବିନ୍ଦୁ। ତାପରେ କ'ଣ କରିବା? ସି ବିନ୍ଦୁରେ ଆମେ 60 ଡିଗ୍ରୀ କୋଣ ଅଙ୍କନ କରିବା। ସି ବିନ୍ଦୁ ଦବା। ସି ବିନ୍ଦୁରେ କମ୍ପାସ ରଖିଲେ, ଏଠି ପୁଣି ଅନ୍ୟ ଏକ ଚାପ। ତାପରେ ସ୍କେଲ ସାହାଯ୍ୟରେ ଆମେ 60 ଡିଗ୍ରୀ କୋଣ ଅଙ୍କନ କଲେ। ଏବେ ଆମେ କ'ଣ କରିବା ନା ବି କୁ କେନ୍ଦ୍ର କରି 8.2 ସେଣ୍ଟିମିଟରର ଚାପ ନେବା। 1 2 3 4 5 6 7 8, 8.2।
କୋଉ ବିନ୍ଦୁ ପାଇଲେ? ଏ ବିନ୍ଦୁ। ଏବେ ଆମେ କ'ଣ କରିବା? ଏ କୁ ବି କୁ ଯୋଗ କରିବା। ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ଏବେ ପାଇଗଲେ। ତାହେଲେ ଦେରଫୋର ଏ ତ୍ରିଭୁଜ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ। ଏହିପରି ପିଲାମାନେ ଆମେ ଅଙ୍କନ କରିବା। ପିଲାମାନେ, ଆଜି ଆମେ କ'ଣ ଶିଖିଲେ ନା, ଆଜି ଆମେ ଶିଖିଲେ କୌଣସି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଓ ଗୋଟିଏ କୋଣର ପରିମାଣ ଦତ୍ତ ଥିଲେ କିପରି ତ୍ରିଭୁଜ ଅଙ୍କନ କରିବା ତାର କୌଶଳ ଶିଖିଲେ। ଏହିପରି ତୁମେମାନେ ତ୍ରିଭୁଜ ଅଙ୍କନ କରିବ। ତାହେଲେ ଆଜି ପାଇଁ ଏତିକି। Bye bye.